ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାଂଶିକେ। ଆଉ ମୁଇଁ ଆଜି ଇନିସିଆଲ ଭିଡ଼ିଓଟା ସୁଟିଂ କରିନି ପାରିଲିନ, ହେଥିଲାଗି ଏଥିରେ ଭଏସ୍ ଓଭର ଦେଇ ଦଉଛେଁ। ଆଉ ଯେ ସକାଲୁ ଆମେ ଉଠବାରଟା ବହୁତ ଲେଟ୍ ହେଇଥିଲା। ଏଇ ଭିଡ଼ିଓଟା ଏଇଟା ଆଗର ଭିଡ଼ିଓ ଆଏ, ଆଜିର ଭିଡ଼ିଓ ନୁହେଁ ସେ। ଆଉ ଯେ ଆମର ମାନ୍ୟବର ଆଗର ଦିନ ରାତିରେ ଯାଇଥିଲେ ନାଇଟ୍ ଡ୍ୟୁଟି, ତ ରାତିରେ ଛୁଆ ହଇରାଣ କଲା ଯେ ମୁଇଁ ଭଲସେ ଶୋଇ ନି ଥାଇ। ତାପରେ ସକାଲୁ ସେ 6 ବଜେ ଆସିଲେ, ଆଉ ତାରପରେ ସେ ତାଙ୍କର ଶୁଆଶୁଇ କଲେ ବେଲକେ ମୋତେ ବି ଝୁମରା ଲାଗଲା, ମୁଇଁ ବି ଟିକେ ଶୋଇ ପଡ଼ଲି। ତାପରେ ମା ଉଠିଲେ, ଆଉ ଯେ ସେ କାଁ କଲେ, ତାଙ୍କର ଫୁଲ ଫୁଲା ତୁଲଲେ। କାଁ କରବ ଏତିକି ବେଲୁ ବୋଇଲି ଯେ ଫୁଲ ଫୁଲା ଟିକେ ତୁଲସି ବୋଇଲେ, ସେ ତାଙ୍କର ଫୁଲ ଫୁଲା ତୁଲଲେ, ଆଉ ତାରପରେ ଫେର୍ ସେ ବି ଶୋଇ ପଡ଼ଲେ। ତ ମୁଇଁ 8:30 ବଜେ ଉଠିଲି, ଆଉ ଏଇଟା ଘରର ସବୁ କାମ ଧାମ, ବନ୍ଧା ଚତରା, ତାପରେ ମଇଲା ଫିକା। ଯେନ୍ତା ଜାଣିଛନ୍, ଘର ଦ୍ୱାର ବନ୍ଧେଇ ସାରିକରି ଡଷ୍ଟବିନ୍କେ ଫିକି ନେସି ମଇଲା। ଏଇଟା ପରଦିନର ଭିଡ଼ିଓ ଆଏ। ତ ମୁଇଁ ନେଇକରି ଡଷ୍ଟବିନ୍ର ମଇଲା ସବୁ ଫିକି ଫୁକା ଦେଇକରି ତାରପରେ ଏଥର ବାକି କାମ କରି ବସଲି। ମା ଲାଗି ତାଙ୍କର୍ ଲାଗି କାଢ଼ା ଚାହା ଯେନ୍ତା ସବୁଦିନ ବନାସି। ମା ହେଲା ଦିନୁ ସେ ଟିକେ ଚିନି ଦେଲାଟା ପିଇସନ୍, ଆଉ ତାଙ୍କୁ ମହୁ ଦେଲାଟା ଦେଲେ ହେନ୍ତେ ତ ସୁଖା ଦିଶୁଥିଲେ, ଦିହି ଖରାପ ହେଇଥିଲା ଯେ। ଆଉ ଯେ ଏବେ ଟିକେ ଭଲ୍ ଦିଶିଲେନ, ତ ମହୁ ଦେଲେ ଫେର୍ ଶୁଖିଯିବେ ବୋଲି ତାଙ୍କୁ ନି ଦିଏଁ। ଆର୍ ଯେ ତାଙ୍କରଟା କାଣା କି କାଢ଼ା ଯେନ୍ ବନାସି, ଗ୍ରୀନ୍ ଟି ଦେଇଦେସି, ତାଙ୍କରଟା ଉଲଚି ଦେଇକରି ମହୁ ଦେଇକରି ତାଙ୍କୁ ଦେସି। ଆର୍ ମା'ଟା ଯେ ମୁଇଁ ସେଥିରେ ଚିନି ଆଉ ଯେ ସାଧା ଚାହା ପତି ଦେଇକରି ଫେର୍ ଫୁଟାସି, ଆର୍ ସେଟା ମା'କେ ଦେସି। ତ ସେଟା ଦୁଇ ପ୍ରକାର ଚାହା ବନେଇକରି ରଖ୍ଲି ମୁଇଁ। ତାର୍ପରେ ଏଥର ମୋର ବ୍ରସ୍ ବ୍ରୁସା କଲି ବେଲେ ବ୍ରସ୍ ବ୍ରୁସା କରିକି ଠିକ୍ ଗାଧୁଥାର୍ ପାଏନ୍ ଆସ୍ଲା। ତାପରେ ମେସିନ୍ରେ କପଡ଼ା ପଡ଼ିଥିଲା, କପଡ଼ା ଯାକ ସବୁ କଚା ଖୁନ୍ଦା କରିକରି ସେ ଟାଙ୍କିରେ ଯେନ୍ ଆମେ ଲଗେଇଛୁଁ, ସେ ପାଇପ୍ଟା ଯେନ୍ ଫୁଲି ଅଟୋମେଟିକ୍ ୱାସିଂ ମେସିନ୍ ଆଏ, ତ ପାଣି ଆପେ ଆପେ ନିଜେ ପଡ଼୍ସି ଆଉ ହେଇଯାଏସି। କିନ୍ତୁ ଜଲ୍ଦି ହେବା, ପାଏନ୍ ଆଇଲା ଭିତରେ ଜଲ୍ଦି ହେଇଯିବା, ପାଏନ୍ ୱେଷ୍ଟେଜ୍ ନି, ଟାଙ୍କି ମେଲା ନି ହୁଏ ବୋଲିକରି ମୁଇଁ ପାଏନ୍ଟା ଦେଇଦେସି। ତ ବାହାରେ ଯେନ୍ ଛୋଟ ଟାଙ୍କିଟା ଅଛେ, ସେଥିରୁ ପାଏନ୍ ବୁଡ଼େଇ ବୁଡ଼େଇ କରି ଦେଇକରି ଜଲ୍ଦି କରି କପଡ଼ା କାଚଲି, କପଡ଼ା ତାପରେ ଡବଲ୍ ସ୍ପିନ୍ ମାରିକରି କପଡ଼ା ଶୁଖାଶୁଖି କଲି। ଏନ୍ତା କରୁନ୍ କରୁନ୍ ପାଏନ୍ ପୁନି ସରିଲା। ତାପରେ ସାଙ୍ଗେ ସାଙ୍ଗେ ପୂଜାପୂଜି କରି ବସଲି। ଆର୍ ଆଜି କିଛି ହେନ୍ତା ଟିଫିନ୍ ନି ବନେଇନ, ରାତିର ଆଲୁ ପରଟା ଯୁଡ଼େ ଥିଲା। ତ ମା ତାପରେ ଏଥର ମୁଇଁ ଠିକ୍ ପୂଜା ଅଧା କରିଛେଁ, ମା ଉଠିଲେ 10, 9:30 ଉପରେ, 10 ବଜେ ଆଡ଼େ ଉଠିଲେ। ତାରପରେ ଏଥର ଏଟା ମା ତାଙ୍କର ଗାଧି ବୁଡ଼ି ଗଲେ, ଆଉ ତାପରେ ଆଇଲାକେ ସେ ଗୁଟେ ଆର୍ ମୁଇଁ ଗୁଟେ ଆଲୁ ପରଟା ଖାଇଲୁ। ଆର୍ ଆମର ମାନ୍ୟବର ଯେ ବୋଇଲେ ମୁଇଁ ମୁଢ଼ି ପାଗ ଖାଇମି ବୋଇଲେ, ମୁଇଁ ବି ମୁଢ଼ି ପାଗ କଲି। ମୋର ଗୁଟେରେ ପେଟ ନି ପୁରେ ବୋଇଲେ ମୁଇଁ ତାଙ୍କର ସାଙ୍ଗେ ଫେର୍ ମୁଢ଼ି ପାଗ ଟିକେ ଖାଇଲି। ଛୁଆ ଯେ ଚାଉଲ ବରା ଖାଇମି ବୋଇଲା ବେଲେ ତାହେଲେ ଚାଉଲ ବରା ଟିକେ ଛାଣିଦେଲି। ତାରପରେ ସେ ତାର ଖାଇ ଖୁଆ ସାରିଲା। ଆଉ ଏଇଟା ମୁଇଁ ଭାବିଲି ଯେ ଲେଟ୍ ତ ହେଲାନ, ଆମେ ପ୍ରାୟ 10:30 ବଜେ ଆଡ଼େ ଟିଫିନ୍ ଖାଇଛୁ, ଆର୍ ଇହାଦେ 11:30 ଖଣ୍ଡେ ହେଲାନ। ସବୁ କାମ ଧାମ ଫେର୍ ଡବଲ୍ ଚାହା ଚୁହି ସମକୁ ଦେଇଦୁଆ ସାରିକରି ଘର ଦ୍ୱାର ବାକି ଛୋଟ ଛୋଟ କାମ ଥିସି, ପ୍ରାଂଶୀ ଝାଡ଼ା ଯିବା, ତାର ସଫା କର, ଛଞ୍ଚା ଛୁଞ୍ଚି ଫିକା ଫୁକି ସବୁ ଧନ୍ଦା ସାରିକରି ତାରପରେ ଏଥର ମୁଇଁ ଏଇଟା ପରିବା ଟିକେ କାଟୁଛେଁ ଯେ ଆଜି ବିରିୟାନୀ ବନେଇଦେମି ନ ସୁବିଧା ହେବା ବୋଲିକରି। ଏଇଟା ବିରିୟାନୀ ବନାବାର୍ ଲାଗି ପରିବା ଯାହା ଘରେ ଅଛେ କାଟୁଛେଁ। ବିନ୍ ଫିନ୍ ହେନ୍ତାଟା ମୋର୍ ପାଖେ କିଛି ନି ଥାଇ, ଫୁଲକୋବି କୁବା ନି ଥାଇ, ତ ମୁଇଁ ଏଇଟା ଝୁନଗା, ଗାଜର ଆଉ ଯେ କ୍ୟାପ୍ସିକମ୍ ଅଛି ଆର୍ ପନିର ଖଣ୍ଡେ ଅଛେ, ସେଟା ସବୁ ପକେଇକରି ଡ୍ରାଏ ଫ୍ରୁଟ୍ସ ପକେଇକରି ବନେଇଦେମି ମୁଇଁ, ଆମର ବିରିୟାନୀ ବନେଇଦେମି। ଆଉ ଦହି ଅଛେ, ରାଇତା ବନାମି, ଆଉ ପାପଡ଼ ଟିକେ ଛାନମି, ଖାଇଦେମୁ। ଆର୍ ଯଦି ରାଇତା ନି ଖାଉଁ ବେଲେ ଲେମ୍ବୁ ମିର୍ଚା ଚିଟକି କରି ଖାଇବେ ନ। ଆଉ ଦେଖ୍ସି କାଣା ହେଇପାରୁଛେ, କେତେ ଦୂର ହେଇପାରୁଛେ। ଇଟା ମୁଇଁ ଟିଭି ଲଗେଇଥିଲି, ସମସ୍ତେ ବସିଥିଲୁ। ପ୍ରାଂଶୀ ତାର ଖଟେ ବସିକରି ୟୁଟ୍ୟୁବ୍ ଟିକେ ଦେଖୁଥିଲା, ଆଉ ଯେ ତାର୍ ବାପା, ତାର୍ ଜେଜେମା ସଭେ ଥିଲେ। ଆଉ ଇଟା ଟିଭି ଦେଖି ଦେଖି ମୁଇଁ ପରିବା କାଟୁଥିଲି। ଆଉ ଯେ ଚାହା ଟିକେ ମୋତେ ପିଇବାର୍ ଲାଗି ଇଚ୍ଛା ଲାଗଲା, ଟିକେ ଥଣ୍ଡା ଥଣ୍ଡା ବାଗି ଲାଗଲା ଯେ ଅଦା ଟିକେ ଦେଇକରି ଘି ଟିକେ ଦେଇକରି ମୁଇଁ ଚାହା ବନାସି। ତ ଏଇଟା ଚାହା ବନେଇଥିଲି ଆର୍ ଘିଅ ଟିକେ ଦେଇକରି ହେଟା ପିଉଥିଲି। ଆଉ ଯେ ଏଇଟା ପନିର୍କେ ଦେଖୁନ୍, ମୁଇଁ ଏଇଟା ରଖିଛେଁ, ଆପଣମାନଙ୍କୁ ଦେଖଉଥିଲି ଏଇଟା କେନ୍ତା ରଖିଛେଁ ବୋଲି। ତ ପାଣି ଦେଇକରି ଗୋଟେ ଡବା ଭିତରେ, ଏୟାରଟାଇଟ୍ ଡବା ଭିତରେ ଯଦି ପନିର ରଖିବେ ବୋଲେ ପନିର 10-15 ଦିନ ରହିଲେ ବି ଖରାପ ନି ହୁଏ କି ସ୍ମେଲ୍ ନି ହୁଏ କି ଯେନ୍ ହଳଦିଆ ପଡ଼ିଯାଏସି, ଟାନ୍ ହେଇଯାଏସି, ହେନ୍ତା ନି ହୁଏ। ତ ମୁଇଁ ସବୁବେଲେ ହେନ୍ତା କର୍ସି, ଏବେ ଯେବେନୁ ଜାନ୍ଲି ନ ଏନ୍ତା କରି ରଖିଲେ ଭଲ୍ ହେସି ବୋଲିକରି ମୁଇଁ ହେନ୍ତା କରି ପନିର୍କେ ରଖ୍ସି। ଆଉ ହେନ୍ତା କରି ରଖିଲେ ସଫ୍ଟକେ ସଫ୍ଟ ବି ଥିସି ଆର୍ କିଛି ବି ସ୍ମେଲ୍ ନି ହୁଏ, ବହୁତ ବଢ଼ିଆ ହେଇକରି ଥିସି। ତ ଏଇଟା ପନିର ଟିକେ ବି ହେଟା କାଟି ଦଉଛେଁ। ସବୁ ପନିପରିବା କାଟି ସାରିଲେ ତାପରେ ସାଙ୍ଗେ ସାଙ୍ଗେ ରନ୍ଧା ବସାମି। ଲେଟ୍ ଅଲରେଡ଼ି ହେଲାନ। ଖାନା ବନେଇଦେଲେ ଛୁଆକେ ଜଲ୍ଦି ଖୁଆବାକେ ପଡ଼ବା, ଝୁମରିସି ନା ହେଲେ। ଆର୍ ଯେ ନି ଖାଏ ଖିଚ ଖିଚ ହେଇକରି ଶୁଇ ପଡ଼୍ସି। ଛୋଟ ଛୁଆ ନି ଖାଇକରି ଶୁଇଲେ ଫେର୍ ମହାନ ମୁସ୍କିଲ୍ ଆଏ, ଖୁଜୁର ଖୁଜୁର ହେବା, ଭଲସେ ଶୁଇ ନି ପାରେ। ହେଥିର୍ଲାଗି ବୋଲିକରି ଜଲ୍ଦି ଜଲ୍ଦି ଏଇଟା ବନଉଛେଁ।
ତ ଇନୁ ଦେଖୁନ୍, ଆମେ ଷ୍ଟାର୍ଟ କର୍ମା ବିରିୟାନୀର ରେସିପି। ତ ହେଥିର୍ଲାଗି ମୁଇଁ ଇଟା ଅଦା ରସୁଣ ଯେନ୍ ଛଡ଼େଇଥିଲି ଦେଖାଲି ଆପଣମାନଙ୍କୁ। ଆର୍ ଇଟା ମୁଇଁ ଡ୍ରାଏ ଫ୍ରୁଟ୍ସ ନେଇଛେଁ, ଆଉ ମାନେ ଆଲମଣ୍ଡକେ ଟିକେ କାଟି ଦେଇଛେଁ, ଆଉ ଇଟା ସବୁ ପରିବା ମାନେ କାଟିଛେଁ। କଞ୍ଚା ମିର୍ଚା ଗୁଟେ, ଧନିଆ ପତର ଟିକେ, ଗାଜର ଗୁଟେ, କ୍ୟାପ୍ସିକମ୍ ଗୁଟେ, ଆଉ ଯେ ଝୁନଗା ଟିକେ ବାଗି ଚାରି ପାଞ୍ଚଟା ଖଣ୍ଡେ ଝୁନଗା ଏନ୍ତା କରି କାଟିକରି ହେଟା ରଖିଛେଁ, ଆର୍ ପନିର ଟିକେ କାଟିକରି ରଖିଛେଁ। ତାପରେ ଚାଲୁନ୍ ଆମେ ରନ୍ଧା ଷ୍ଟାର୍ଟ କର୍ମା। ତ ଇଟା ମୁଇଁ ପାଣି ଫୁଟେଇଥିଲି। ମୋର୍ ଯେନ୍ 5 ଲିଟର ପ୍ରେସର୍ କୁକର୍ ଯେନ୍ଥିରେ ମୁଇଁ ମାନେ ବନାସି, ହ୍ୟାଣ୍ଡେଲ୍ ହିଟେଇ ଦେଇଛେଁ, କେକ୍ ବନାସି, ହେଥିରେ ଏକା ମାନେ ପାଣି ଗରମ କରିଛେଁ। ଆଉ ବିରିୟାନୀ ଚାଉଲଟା ଖେଲେଇ କରିନି ହେଲେ ମୁଡ଼ା ମୁଡ଼ା ହେଲେ ଅସ୍କଟ ହେସି, ହେଥିର୍ଲାଗି ଏଟାକେ ମାନେ ମୁଇଁ ପାନି ଗରମ କରିଦେଇକରି ମାନେ ଏଥିରେ ମୁଇଁ 3 କପ୍ ଚାଉଲ ନେଇଛେଁ। କାଁ ହେଲା ଯେ କି ମୁଇଁ ଇଟା ମତେ ରଖବାର୍ ଥିଲା ଆର ଦିନର୍ ଲାଗି, ଫେର୍ ଟିକେ ବାଗିର୍ ମୁଇଁ ରଖ୍ଲେ ଏକାଦଶୀର୍ ଲାଗି, ତାର୍ ମାନେ ମୁଁ ଏକାଦଶୀ ଦିନ ମୋର୍ ମାନେ ଶାଶୁ ସେ ତାଙ୍କର୍ ଭାତ ନି ଖାନ୍, ତାଙ୍କର୍ ଲାଗି ଅଲଗା ଜିନିଷ ହେବା। ତ ସେଥିର୍ଲାଗି ମୁଇଁ ମାନେ ବିରିୟାନୀ ଟିକେ ଅଧିକା ବନେଇ ଦେଇଥିଲି। ଆର୍ ମାନ୍ୟବରର ଘରେ ଖାଇବାର୍ ପ୍ରୋଗ୍ରାମ୍ ନି ଥାଇ ବୋଲିକରି ଆମେ ମା ଛୁଆ ଖାଇମୁ ବୋଲି ଅଧିକା ବନେଇ ଦେଇଥିଲି। ଆର୍ ବିରିୟାନୀ ବାସି ରଖିଲେ ବେଶୀ ଟେଷ୍ଟି ଲାଗ୍ସି। ତ ଏଇଟା ମୁଇଁ ଟିକେ ନେଇଥିଲି ମାନେ ଡ୍ରାଏ ଖଡ଼ା ମସଲା ଯେନ୍ ବୋଲସନ୍, ଡ୍ରାଏ ମସଲା ନେଇଥିଲି। ଇଲାଚି ଯୁଡ଼େ, ଡାଲଚିନି ଖଣ୍ଡେ, ଲବଙ୍ଗ ଚାରିଟା, ଗୋଲମରିଚ ପାଞ୍ଚ ସାତଟା ଖଣ୍ଡେ, ଆଉ ବଡ଼ ଇଲାଚି ଗୁଟେ, ଆର୍ ତେଜପତ୍ର ଟିକେ ବାଗି ନେଇକରି ମୁଇଁ ଗୋଟେ ପୋଟଲିଟେ ଏଇଟା ବନେଇଛେଁ। ଏଇଟାକେ ଡାଇରେକ୍ଟ ପାଏନ୍ରେ ପକେଇଦେଲେ ବି ହେସି, କିନ୍ତୁ ଛାନବାକେ ପଡ଼ସି ବେଶୀ ଟାଇମ୍, ନାହେଲେ ଡ୍ରାଏ ମସଲା ସବୁ ବାହାରସି ବିରିୟାନୀରେ, ଭଲ୍ ନି ଲାଗେ। ଆଉ ମୁଇଁ ହେଥିର୍ଲାଗି ସବୁବେଲେ ଏନ୍ତା ପୋଟଲି ବନେଇ ଦେସି ଆର୍ ଏଥିରେ ମାନେ ପାଏନ୍ରେ ପକେଇ ଦେସି। ଆଉ ଜଣେ ଜଣେ ସାଧା ବି ବନାସନ୍, କିନ୍ତୁ ଏନ୍ତା ପୋଟଲି ବନେଇକରି ପକାଲେ ମସଲାର ଯେନ୍ ଫ୍ଲେଭରଟା ଭାତ ସାଙ୍ଗେ ମିଶି ଯାଏସି, ଭାତଟା ବେଶୀ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଥର ଲାଗି ମାନେ ସେ ବେଷ୍ଟ ଚଏସ୍ର ରାଇସ୍ ନେଇଛେଁ। ସେତେବେଲେ ଆମେ ବହୁତ ଦିନ ହେଲାନ ଏଟା ମାର୍କେଟରୁ ଅନା ହେଇଥିଲା 5 କେଜିଆଟା ଗୁଟେ, ବୋଇଲେ 2 ବରଷ ଖଣ୍ଡେ ହେଇଗଲାନ ବୋଧେ ସେଟା ଅଛେ। ତାଏଲ୍ ସବୁବେଲେ କିଏ ବିରିୟାନୀ ନି ବନାବାର୍ ଏଭେ ଜହ। ଆଉ ତାପରେ ମୁଇଁ ବି ତ ବାହାରେ ରହିଗଲି, ମାନେ ଗାଁରେ ବଲାଙ୍ଗୀରେ କରିକି ରହିଗଲି ଜହ ଦିନ, ତ ନି ବନଉଥାଇ। ଆଇଲା ପରେ ଦୁଇଥର ଖଣ୍ଡେ ବନେଇଥିଲି। ଆଉ ଯେ ଏଇଟା ଦେଖୁନ୍, ତ ମାନେ ସେ ଲଙ୍ଗ୍ ଗ୍ରେନ୍ ରାଇସ୍, କିନ୍ତୁ ଇଟା ସେ ଆମର ଦାବତର ରାଇସ୍ ବାଗି ଟିକେ ହେତେ ମାନେ ପତଲା ନି ରହେ, ଟିକେ ମୋଟା ରହୁଛେ। ତ ମୁଇଁ ନେକ୍ସଟ ଟାଇମ୍ ଆର୍ ଇଟା ନି ଆନେନ ବୋଲି ଭାବିଛେଁ। ତ ଦେଖୁନ୍, ଇଟା ମାନେ ପାଏନ୍ ଫୁଟି ବସଲାନ, ଆଉ ପୋଟଲି ଯେନ୍ ଦେଇ ଦେଇଛେଁ, ତାର୍ ମସଲାର ଯେନ୍ ଫ୍ଲେଭରଟା ଆରାମସେ ହେଟା ଗେନ୍ କରିଯିବା। ତାପରେ ମୁଇଁ ଏକଦମ୍ ଟିକେ ବାଗି ଲୁଣ ଦେଲି ଏଥିରେ। ଲୁଣ ଦେଲେ କାଣା ହେସି, ଚାଉଲଟା ସଫା ଦିଶସି। ଆଉ ପ୍ରାୟ ଆମର୍ ମୁସଲମାନ ଭାଇମାନେ ଯେତେବେଲେ ବନାସନ୍ ରାଇସ୍ଟା, ସେମାନେ ଭାତରେ ଲୁଣ ଟିକେ ଦେସନ୍। ଆଉ ଯେ ବିରିୟାନୀ ତ ଆମର୍ ଇଟା ନୁହେଁ ସେ। ତାପରେ ଇଟା ଦେଖୁନ୍, ମୁଇଁ ଗରମ ଗୁରସରେ କେଶର ଚାରି ପାଞ୍ଚଟା ଥ୍ରେଡ଼ ମାନେ ବତରେଇକି ରଖିଛେଁ। ଏଇଟା ବିରିୟାନୀରେ ପକାମି, ପଛେ କାଲ ପକାମି, ଆପଣମାନେ ଦେଖବାକେ ପାଇବେ ଏଇଟା। ଆଉ ଯେ ତାପରେ ଏଥର ଆମେ କାଁ କର୍ମା କି ମାନେ ଟମାଟୋର ପ୍ୟୁରି ବନାବାର ଅଛି। ଆଉ ହେ ଭାତରେ ମୁଇଁ ଏକଦମ୍ ଟିକେ ବାଗିର୍ ଘିଅ ବି ଦେଇଥିଲି, ଯେନ୍ଟା ବୋଧେ ନାଇଁ ଆସିକା ହେଲେ। ଆଉ ଦେଖୁନ୍, ଇଟା ମାନେ ମୁଇଁ ଅଦା ରସୁନକେ ଛେଚିକି ରଖିଛେଁ। ଟମାଟୋ ଯେହେତୁ ଆମର କମ୍ ଲୋକଟା କମ୍ ବନାମା, ଗୁଟେ ନ ଟମାଟୋ ନେଇଛେଁ, ତ ସେଥିର ଲାଗି ମାନେ ଇ ଯେନ୍ ଇଟା ଯେନ୍ ଅଛେ ମସଲାଟା, ଇଟାକେ ମୁଇଁ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେମି ଟମାଟୋ ସାଙ୍ଗେ ମିଶେଇ କରି। ତ ଟମାଟୋ ସାଙ୍ଗେ ମିଶେଇ କରି ଗ୍ରାଇଣ୍ଡିଙ୍ଗ ନି କରିକରି ଅଲଗା ଅଲଗା କରାହେସି ଇଟା, କିନ୍ତୁ ମତେ ହେନ୍ଥେଇ ତ ମସଲା ଭାଜବାର ଅଛେ, କାଣା ପ୍ରୋବ୍ଲେମ୍ ଅଛେ। ଆଉ ଯେ କମ୍ ନ ଅଛେ ତ ଗ୍ରାଇଣ୍ଡିଙ୍ଗ ବି ନି ହେଇପାରେ ମାନେ ଭଲସେ। ହେଥିର୍ଲାଗି ଛେଚଲାଟା ପକାବାର ଅପେକ୍ଷା ଟିକେ ପେଷ୍ଟ ପକାଲେ ମତେ ଭଲ୍ ଲାଗ୍ସି ବିରିୟାନୀରେ। ସେଥିର୍ଲାଗି ମୁଇଁ ଇଟାକେ ମିଶେଇ କରି ମାନେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଯେ ଟମାଟୋ ଆର୍ ଯେ ମାନେ ଅଦା ରସୁଣର ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାର୍ପରେ ଏଥର ମାନେ ଅଲଗା କାମ ଆମେ କରି ବସ୍ମା। ଦେଖୁନ୍, ଇଟା ପିଉରି ପୁରା ମାନେ ଅଦା ରସୁଣ ଆଉ ଟମାଟୋର ପେଷ୍ଟ ପୁରା ବନିଗଲାନ। ତାରପରେ ଏଥର ଆମେ ମାନେ କେନ୍ତା ପରିବା ଫ୍ରାଏ କରବାର୍ ବ୍ୟବସ୍ଥା କଲେ ଯେ ସିଆଡ଼ୁ ଭାତଟା ଫୁଟୁଛେ, ଆଉ ଇଆଡ଼େ ମୁଇଁ ମାନେ ଅନକାରେ ତେଲ୍ ବସେଇ ଦେଇଛେଁ। ଆଉ ଇଟା ପାପଡ଼ ଛାନି ଦଉଛେଁ ତେଲ୍ ଥି ବେଲେ ତେଲ୍ ମାନେ ଲାଲ୍ ଲାଲ୍ ହେଇଯାଉଛେ। ଆଉ ଯେ ଇଟା ତାପରେ ମୁଇଁ ଏଥିରେ ପକାଲି ପନିର। ପନିରକେ ଟିକେ ହାଲକା ଫ୍ରାଏ କର୍ମା, ବେଶୀ ଗରମ ହେଇଯାଇଥିଲା ନ ତେଲଟା। ଆଉ ଯେ ଦୁଇଟା ଚାରିଟା କାମ ଏକା ସାଙ୍ଗେ କଲେ ହେନ୍ତା ହିଁ ହେସି, ମାନେ ମାଇଣ୍ଡଟା ଡାଇଭର୍ଟ ହେଇଯାଏସି, ମାନେ ଇଆଡ଼େ ହେସି ସିଆଡ଼େ ହେସି ବୋଇଲେ ମୋର୍ ମନଟା ଇଆଡ଼େ ସିଆଡ଼େ ହେଇଯାଏସି। ବାକି କାଁ କରବେ, ଲେଟ୍ ହେଇଯାଇଥିଲା, ଦୁଇ ଚାରିଟା କାମ ଏକା ସାଙ୍ଗେ ନି କରବେ ବୋଇଲେ କାମ ବି ନି ପଟେ। ଆର୍ ମୁଇଁ ଟିକେ ହରବରିଆନଟା ବି, ମୁଇଁ ହେନ୍ତା ହେସି ବି। ଆଉ ଦେଖୁନ୍, ମୁଇଁ ଇଟା ଇହାଦେ ପନିରକେ, ପନିର ଦେଖୁନ୍ ହାଲକା ବ୍ରାଉନ୍ ହେଇଛେ। ମୁଇଁ ବେଶୀ ଟାନି କରି ବେଶୀ ମାନେ ବ୍ରାଉନ୍ ହେଇଗଲେ ଭଲ୍ ନି ଲାଗେ। ତାରପରେ ଏଇଟା ମାନେ ଗୁଟେ ଗୁଟେ କରି ସବୁ ପରିବାକେ ମୁଇଁ ଛାନମି। ତାପରେ ଝୁନଗାଟାକେ ଦଉଛେ। ମତେ ଆକ୍ଚୁଆଲି ମାନେ ପ୍ରେସର୍ ବିରିୟାନୀ ବନାଲେ ଟିକେ ତେଲରେ ପକେଇ କରି ଭାଜି ଦେଇକରି କଲେ ବି ହେସି, କିନ୍ତୁ ମୁଇଁ ସତ୍ କଥା କହିମି ବୋଇଲେ ସେ ପ୍ରେସର୍ ବିରିୟାନୀ ବନାଲେ ଯେନ୍ ପରିବା ମାନେ ଚାଉଲ ସାଙ୍ଗେ ସିଝି ଯାଏସି, ମତେ ଭଲ୍ ନି ଲାଗେ। ଦମ୍ ବିରିୟାନୀ ଭଲ୍ ଲାଗ୍ସି, କିନ୍ତୁ ଦମ୍ ବିରିୟାନୀ ବନାବାର୍ ଲାଗି ମାନେ ଟିକେ ମାନେ ସେ ତାକେ ଫେର୍ ଅଟା ଦେଇକରି ଚୁଟବେ, ଏଇଟା କରବେ ବୋଇଲେ ମୋର୍ ହଡ଼ବଡ଼ି ଥିଲେ ମୁଇଁ ଦମ୍ ବିରିୟାନୀ ବି ନି କରେ।
ମୁଇଁ ମାନେ ଡାଇରେକ୍ଟ ଢାପି କରି ପ୍ୟାନ୍ରେ ହିଁ ବନେଇ ଦେସି। ଆଉ ପ୍ରୋସେସ୍ ତ ସେୟାର କରୁଛେଁ, ଆପଣମାନେ ଦେଖୁନ୍। ବହୁତ ଇଜିଲି ହେସି ଆର୍ ବହୁତ ଟେଷ୍ଟି ବନସି। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମାନେ ଆପଣମାନେ ବି ଏନ୍ତା ବନେଇକରି ଦେଖିବେ, କେନ୍ତା ଲାଗ୍ସି ଯେ, ମାନେ କେନ୍ତା ଲାଗୁଛେ ଯେ ସେୟାର କରିବେ। ଭାତ ଫୁଟଲା ବେଲେ ନୁନ୍ ଦେଲେ ଭାତ ସଫା ହେସି। ଆଉ ସେ ଯେନ୍ ମାନେ ଦଉଛୁ ଆମେ ପୁଟଲିର ଯେନ୍ ମସଲା ଦେଲେ ସେଥିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆଏସି। ଆଉ ଏଥିରେ ଘି ଟିକେ ଦେବେ ବେଲେ ଭାତଟା ଝାଡ଼ି ଝାଡ଼ି ହେଇକରି ହେସି। ଅରୁଆ ଭାତ ବସାଲା ବେଲେ ମୋର୍ ମା ଛୁଆ ବେଲେ ମୁଇଁ ଦେଖିଛେଁ ଘି ଟିକେ ଦିଏ, ଭାତ ଛାଡ଼ି ଛାଡ଼ି ହୁଏ। ହେଥିର୍ଲାଗି ମୁଇଁ ବି ବିରିୟାନୀ ବନାଲା ବେଲେ ମାନେ ଦେସି ହେନ୍ତା ଘି ଟିକେ ଯେ ବଢ଼ିଆ ଛାଡ଼ି ଛାଡ଼ି ହେଇକରି ହେସି ଆର୍ ଘିଅର ଫ୍ଲେଭର୍ ବି ଆଏସି। ତ ଦେଖୁନ୍, ଇହାଦେ ମୁଇଁ ପରିବା ଛନା ବି ଚାଲିଛେ ଆର୍ ସିଆଡ଼େ ମୁଇଁ ଭାତକେ ବି ମାନେ ଛାନୁଛେଁ। ଆଉ ଯେ ଦୁଇଟା କାମ ଏକା ସାଙ୍ଗେ କରବାକେ ପଡ଼ୁଛେ, ନହେଲେ ଇଆଡ଼ୁ ଜଲିଯିବା, ସିଆଡ଼ୁ ଜଲି ମାନେ ଗିଲା ହେଇଯିବା ବେଲେ ସେ କାଣା କି ନରମ ହେଇଯିବା। ନରମ ହେଇଯିବା ବେଲେ ଭଲ୍ ନି ହୁଏ। ହେଥିର୍ଲାଗି ବୋଲିକରି ଦୁହି କାମ ଏକା ସାଙ୍ଗେ କରୁଛେଁ। ଆଉ ଯେ ତାର୍ପରେ ମୁଇଁ ତାପରେ ଦେଖିଲି, ତାପରେ ମୁଇଁ ବୋଇଲି ପାଏନ୍ ଟିକେ ପେଜଟା ଗାଳି ଦେସି ବୋଇଲି। ଆର୍ ନେଇକରି ହେଟାକେ ମାନେ ବାହାରେ ତାର୍ ପେଜ ଗାଳି କରି ଫେରେ ତାକେ ମାନେ ସେଥିରେ ରୁକି କରି ଷ୍ଟେନର୍ରେ ମାନେ ହେଟାକେ ରଖିଦେଇଥିଲି କେତେବେଲ୍। ଆଉ ତାପରେ ଦେଖୁନ୍, ମୁଇଁ ଇହାଦେ ମସଲା ବନାମି। ବିରିୟାନୀର ମସଲା ବନାବାର୍ ଲାଗି ପ୍ୟାନ୍କେ ଗରମ କରିଛେଁ। ଗରମ କରିକରି ତାପରେ ମୁଇଁ ଏଥିରେ ଦେମି ଗୋଟେ ବଡ଼ ଚାମଚ ଘିଅ। ଘିଅ ଦେଇ ସାରିଲା ପରେ ତାରପରେ ଏଥର ରନ୍ଧା ଷ୍ଟାର୍ଟ ହେବା। ମୁଇଁ ଯେତେ ବି ଘି ବନାସି, ସବୁ ଘି ଆମେ ଖାଇଦେସୁଁ, ଆମର୍ ଡବା କେତେବେଲେ ପେକ୍ ନି ହୁଏ। ଆଉ ବାହାରର୍ ଘି ଘିନି କରି ଆନଲେ ମାନେ ଗାଏ ଘିଟା ମୋତେ ସାଟିସ୍ଫାଏ ନି ଲାଗେ, ତାର୍ ଫ୍ଲେଭର୍ ଠିକ୍ ନି ଥାଏ। ତ ହେଥିର୍ଲାଗି ବୋଲିକରି ମୁଇଁ ମାନେ ପସନ୍ଦ ନି କରେ ମାର୍କେଟରୁ ଆନଲା ଘିକେ ବ୍ୟବହାର କରବାର୍ ଲାଗି। ମୁଇଁ ଯେନ୍ ଘିଟା ବନାସି, ସେ ଘିଟା ଆମର୍ ମେଡ଼ିସିନରେ ଯେତ୍କି ମୋତେ ଟିକେ ଥଣ୍ଡା ହେଲେ ଏବେ ମୁଇଁ ଲାଲ୍ ଚାହା ବନେଇକରି ଅଦା ଦେଇ ଦେଇକରି ସେଥିରେ କାଁ କରୁଛେଁ, ଘି ଦେଇକରି ପିଇ ଦଉଛେଁ, ମେଡ଼ିସିନ ନି ଖାଇବାର୍ ସହଜେ। ଆଉ ଯେ ମାନେ ଥଣ୍ଡା ତ ନି ହୁଏ, ପୁରା ନାକ୍ ନି ବୁହେ ମୋର୍, ମୋତେ ଭିତରେ ଥଣ୍ଡା ହେଲା ବାଗିର୍ ଲାଗ୍ସି, ସେଟା ଗୁଟେ ଅଲଗା ଟାଇପ୍ର ଫିଲ୍ ହେସି। ତ ହେନ୍ତା କର୍ସି। ତାପରେ ରନ୍ଧା ବଢ଼ାରେ ମୋର୍ ସବୁ ଆପଣମାନେ ପ୍ରାୟ ଦେଖୁଥିବେ, ଆମେ ଘିଅ ଟିକେ ଖାଏସୁଁ। ଆଉ ବହୁତ ଲୋକ କହେସନ୍ ଘି ଖାଉଛ ଯେ ମୋଟା ମୋଟା ହେଇଯାଉଛ ବୋଲିକରି। ମୁଇଁ ଘି ଖାଉଛେ ଯେ ମୋଟା ନି ହେବାର୍, ମୁଇଁ ଛୁଆ ବେଲୁ ଘି ଖାଇ ଆଇଛେଁ। ମୁଇଁ ଗୁରସ୍ ଘି ଦହିରେ ବଢ଼ିଛେଁ। ବାକି ମୁଇଁ ବହୁତ ପତଲା ଥିଲି। +2 ପଢ଼ଲା ବେଲେ ମଶାରୀ ବାଡ଼ି ବାଗିର୍ ଥିଲି। ମୁଇଁ କେବେ ଗୋଟେ ଫଟୋ ସେୟାର କର୍ମି, ଆପଣମାନେ ଦେଖିବେ। ମୋତେ ପଛେକା ମାନେ ବିଫୋର୍ ମ୍ୟାରେଜ୍ ବି 25 ବରଷ ହେଲା ପରେ ମାନେ ମୋର ମାନେ ୱେଟ୍ ଗେନ୍ ହେଇଛେ। ଆଉ ମୋର ପଲିସିଷ୍ଟିକ୍ ପ୍ରୋବ୍ଲେମ୍ ବାହାରିଲା ଯେନ୍ ବେବି ପ୍ରୋବ୍ଲେମ୍, ତାପରେ ବହୁତଟେ ମେଡ଼ିସିନ୍ ଇଆଡ଼ୁ ସିଆଡ଼ୁ ଖାଇକରି ହରମୋନ୍ ଇମ୍ବାଲାନ୍ସ ହେଇକରି ମୋଟାପା ଗେନ୍ ହେଇଛେ। ଆଉ ମଝିରେ ୱେଟ୍ ଲସ୍ କରିଥିଲି ଯେ ବି ବହୁତ ମାନେ ପତଲା ହେଇଯାଇଥିଲି। ତାପରେ ମୋତେ ୱେଟ୍ ଲସ୍ କରବାର୍ ମୌକା ହିଁ ନି ମିଲବାର୍। ଆଉ ଦେଖ୍ମା, ଇନ୍ ଫ୍ୟୁଚର୍ ମାନେ ସୁବିଧା ହେଲେ ୱେଟ୍ ଲସ୍ କର୍ମା। ଆଉ ଘିଟା ଦେହର୍ ଲାଗି ଖରାପ ନୁହେଁ ସେ କେଭେ ବି, ଆର୍ ଯେ ବହୁତ ପରିମାଣରେ ଖାଇଲେ ମୋଟା ହେସନ୍। ଆମେ କେନ୍ ମୁଇଁ ଯେନ୍ ଚାମଚେ ଘି ତରକାରୀରେ ପକଉଛେ, ହେଟା କାଣା ସବୁ ମୁଇଁ ଖାଉଛେଁ ଯେ ମୋଟା ହେମି କେଁ? ସଭେ ତ ଖାଉଛୁଁ। ଆଉ ଯେ ହେଥିର୍ଲାଗି ଘିଅରେ ପରହେଜ୍ ନି କରବେ। ମାନେ ମାର୍କେଟର ତେଲ୍ରେ ଯେତ୍କି ମିଶ୍ରଣ ରହୁଛେ, ଯେତ୍କି ଲେବେଲ୍ ମାରଲେ ବି ଯାହା କଲେ ବି, ଆମର୍ ଘରେ ବନାଲା ଘିରେ ହେତ୍କି କିଛି ନାଇଁ ରହେବାର୍। ତ ହେଥିର୍ଲାଗି ଯେ ଜିରେଇ ପାରୁଛେ ଆର୍ ଯାହାକେ ଭଲ୍ ଲାଗୁଛେ ସ୍ମେଲ୍ଟା, ଘି ଖାଇବାର୍ କଥା। ମୋର୍ ଛୁଆ ତ କିଚେନ୍କେ ଆଏସି ଆର୍ ମତେ ମୁଇଁ କାଣା ଖାଇବୁ ବୋଲେ ଘିଅ ଖାଏମି ବୋଲସି, ଆର୍ ଘି ଚାମଚେ ଖୁଏଇଦେଲେ ଖାଇକରି ଯାଏସି। ଆର୍ ସେ ତ ପତଲାଟେ ଅଛେ, ଖାଉ ବୋଲସି ମୁଇଁ। ଆର୍ ଦିହି ବି ଭଲ୍ ରହେସି। ଘିଅ ଯେନ୍ ମାନେ ଖାଏସନ୍, ତାଙ୍କର୍ ସ୍କିନ୍ ଗୁଟେ ପୁରା ନିକା ଫେୟାର୍ ହେଇକରି ବହୁତ ବଢ଼ିଆ ଚକ୍ ଚକ୍ ଗ୍ଲୋ ଆଏସି, ଗ୍ଲୋ କର୍ସି ସ୍କିନ୍। ଆଉ ତାପରେ ଦେହ ବି ଭଲ୍ ରହେସି, ଥଣ୍ଡା ଫଣ୍ଡା ସହଜେ ନି ଧରେ। ହେଥିର୍ଲାଗି ଆମେ ଟିକେ ଘି ଟିକେ ଖାଏସୁଁ। ଘି, ରସୁନ୍, ମାନେ ଖଡ଼ା ମସଲା, ଇଟା ମାନେ ସବୁ ଆମର କିଚେନ୍ରେ ସବୁବେଲେ ୟୁଜ୍ ହେସି। ସମସ୍ତେ ପସନ୍ଦ କରସୁଁ, ତିନି ମାଇ ଛୁଆ ପସନ୍ଦ କରସୁଁ। ମୋର୍ ଶାଶୁ ବି ଭଲ୍ ପାଏସନ୍, ଆମର୍ ଗାଁରେ ବି ସଭେ ଭଲ୍ ପାଏସନ୍। ଆମର୍ ଘରେ ବି ମାନେ କେଜି କେଜି ଘି ସବୁବେଲେ ବନସି। ଗାଁରେ ବି ଗୁରସ୍ ରଖା ହେସି। ଆଗରୁ ଗାଏ ମାନେ ଦୁହା ହଉଥିଲା ଯେ ବି କେଜି କେଜି ମାନେ ଦିନକ 3-4 ଲିଟର, 5 ଲିଟର ଖଣ୍ଡେ ଗୁରସ୍ ଦୁହୁଥିଲୁ। ତ ସେଟା ମାନେ ସବୁ ତାର୍ ମାନେ ଯେତେ ମାନେ ଘିଅ ହୁଏ ସବୁ ଖାଇଦଉଁ। ଇହାଦେ ବି ଯେତ୍କି ଘି ବନସି ସବୁ ଖାଇଦେସୁଁ ଆମେ, ଆମର ବଲେନି। ମାନେ ମୋର୍ ଦେଢ଼ଶୁର ତ ମାନେ ଭାତ ଖାଇଲା ବେଲେ ରେଗୁଲାର ବେସିସ୍ରେ ତାଙ୍କୁ ଘି ଚାମଚେ ନି ଦେଲେ ନି ଚଲେ। ଆଉ ଦରକାର ପଡ଼ଲେ ମାନେ ଘିଅ ତଲେଇ କରି କୁଟୁମ୍ ଯାକ ବି ଖାଏସୁଁ। ହେନ୍ତା କରି ଆମର ବହୁତ ୟୁଜ୍ ହେସି। ତ ଦେଖୁନ୍, ମୁଇଁ ତେଲ ଗରମ କଲି, ସରି, ଘିଅ ଗରମ ହେଲା, ତାର୍ ଉପରେ ମୁଇଁ ପକାଲି ଜିରା ଚାମଚେ। ସେଟା ଫୁଟଲା ଯେନ୍ତା ମୁଇଁ ଟମାଟୋ ଆଉ ରସୁଣର ଯେନ୍ ପ୍ୟୁରିକେ ଭାଜଲି। ଭାଜି ଦେଇ ସାରିଲା ପରେ ତାର୍ ଉପରେ ମୁଇଁ ଦେଖୁନ୍ ଏଇଟା ଦେଇଛେ କଶ୍ମୀରୀ ଚିଲି ପାଉଡ଼ର। ତ କଶ୍ମୀରୀ ଚିଲି ପାଉଡ଼ର ଏଥିଲାଗି ଦେଇଛେ ଯେ ମୋତେ ବିରିୟାନୀରେ ହଳଦୀ ପକାବାର ନାଇଁନ, ଆଉ ଇ କଶ୍ମୀରୀ ଚିଲି ପାଉଡ଼ର ଦେଲେ ଗୋଟେ ବଢ଼ିଆ କଲର୍ଟେ ଆସ୍ବା, ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଦେଇଛେଁ। ଆଉ ଦେଖିବେ, ମାର୍କେଟରେ ଯେନ୍ ଆଏସି ମାନେ ଏଡ଼ିବୁଲ୍ କଲର୍ ବୋଲି ଲେଖିଦେଇଥିସନ୍, ମିଠେଇ ରଙ୍ଗ ଯେନ୍ ଆଏସି ଲାଲଟା, ହେଟାକେ ବି ବହୁତ ଲୋକ୍ ରନ୍ଧାରେ ୟୁଜ୍ କରସନ୍, ଯେନ୍ଟାକି ମାନେ କଲର୍ ବହୁତ ଖରାପ କରିଦେସି ତିଅନ୍ ତରକାରୀର। ହେଟାକେ ମାନେ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ବନାଲା ବେଲେ କି ଚିଲି ଗୋବି ଫୋବି ହେନ୍ତା ବନାଲା ବେଲେ ୟୁଜ୍ କଲେ କି ଚିକେନ୍ ପକୋଡ଼ା ଫକୋଡ଼ାରେ ୟୁଜ୍ କଲେ ଠିକ୍ ହେସି। ଆଉ ଇ ମାନେ କଶ୍ମୀରୀ ଚିଲି ପାଉଡ଼ର ହିଁ ମାନେ ଇ ତରକାରୀ ଫରକାରୀରେ କି ମାନେ କୌଣସି ଡିସ୍ ବନାଲା ବେଲେ ୟୁଜ୍ କଲେ ଭଲ୍ ହେସି। ତ ଦେଖୁନ୍ କେନ୍ତା ବଢ଼ିଆ କଲର୍ ହେଲାନ। ତାପରେ ପକାମା ଏଇଟା ଦହି। ଦହି ତ ମୁଇଁ କେତେ ପରିମାଣରେ ନେଲି ଯେ ଆପଣମାନେ ଦେଖିଲେ, ହେତ୍କି ଟିକେ ବାଗିର ଦହି ମୁଇଁ ଏଥିଲାଗି ରଖିଛେଁ ଯେ ମୁଇଁ ଦହି ଯେନ୍ ଡବାଟେ ଦିଶୁଛେ, ସେଥିରେ ମୁଇଁ ଦହି ବସେଇଛେଁ। ଦହିଟା ସାଙ୍ଗେ ସାଙ୍ଗେ ନି ବସଲା, ତ ହେ ଦହି ବାସି ଦହି ହେ, ତ ଏଥିରେ ପକାମି ଟିକେ ବୋଲିକରି ହେଟା ରଖିଲି। ଆଉ ବାକି ସବୁ ଦହି ପକାଲି। ଏଟାକେ ଭଲସେ ଟିକେ ତାପରେ ଭାଜିଦେମା। ଭାଜି ଦେଇ ସାରିଲା ପରେ ତାପରେ ଆମେ ଏଥିରେ କାଁ କର୍ମା କି ମାନେ ଆମର ମାନେ ବାକି ମସଲା ମାନେ ଫେର୍ ଏଡ଼୍ କର୍ମା। ଦେଖୁନ୍ କେନ୍ତା ବଢ଼ିଆ ମାନେ ସୁନ୍ଦର କଲର୍ଟେ ଆସ୍ଲାନ। ଇ ମାନେ ଦହି ଟିକେ ପକାଲେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଆଉ ବହୁତ ବଢ଼ିଆ ମାନେ ଗୋଟେ ବଢ଼ିଆ ଟେଷ୍ଟ ଆଏସି। ମାନେ ଏଇଟା ମୁଇଁ ନିଜେ ବନେଇଛେଁ କି କାଣା ବୋଲିକରି ମୁଇଁ ଗର୍ବ କରିକିରି ନି କହେବାର୍। ଆପଣମାନେ ମୁଇଁ ଯେନ୍ ପ୍ରୋସେସ୍ରେ ବନଉଛେ ବନେଇ ଦେଖିବେ, ତାପରେ କହିବେ। ଦେଖୁନ୍, ତେଲ ଛାଡ଼ି ବସଲାନ ମସଲା। ତ ମୁଇଁ ହିଙ୍ଗୁ ପକାବାଟା ପାସରି ଦେଇଥିଲି, ତ ଇହାଦେ ମୁଇଁ ହିଙ୍ଗୁ ପକାଲି। ଯେହେତୁ ମସଲାରେ ତେଲ ଅଛେ, ତ ହିଙ୍ଗୁ ବି ଭାଜି ହେଇଯିବା ଆଉ ଭଲ ହେବା। ଦେଖ, ବଢ଼ିଆ ସ୍ମେଲ୍ଟେ ଇହାଦେ ଆସୁଥିଲା ମାନେ ମୁଇଁ ଯେତେବେଲେ ବନଉଥିଲି। ଆଉ ଯେ ପ୍ରାନ୍ସି ଏନ୍ତା ସ୍ମେଲ୍ ମାନେ ଆଇଲେ ପଲେଇ ଆଇସି କିଚେନ୍କେ, କାଣା ଗୁଟେ ବନଉଛ ମା, କାଣା ଗୁଟେ ବନଉଛ, ମତେ ଗୁଟେ ଦିଅ ତ ବୋଲୁଥିସି। ଆଉ ଯେ ତାର୍ପରେ ଆମେ ଏଥର ଇହାଦେ କାଁ କର୍ମା, ଏଥିରେ ଏଡ଼୍ କର୍ମା ବିରିୟାନୀ ମସଲା। ତ ବିରିୟାନୀ ମସଲା ଦେଖୁନ୍, ମୁଇଁ ଯେନ୍ ତିଅନ୍ ତରକାରୀ ବାଢ଼ସନ୍ ଯେନ୍ ଚାମଚ ନେଇଥିସି ହେନ୍ତା ଚାମଚର ଚାମଚେ ନେଇଛେଁ, ଯେହେତୁ 3 କପ୍ ଚାଉଲର ମୋତେ ବନାବାର ଅଛି। ତ ବଡ଼ ଟେବଲ୍ ସ୍ପୁନ୍ରେ ତାର୍ ମାନେ 2 ଟେବଲ୍ ସ୍ପୁନ୍ ହେବା, ଅଧିକା ବି ନି ଦେଇ। ତ ଦେଖୁନ୍, ଏଇଟା ମସଲାକେ ପକେଇଦେଲା ପରେ ତାର କଲର୍ଟା ଟିକେ କମିଗଲା, ଯେହେତୁ ମସଲା ଟିକେ ମାନେ ରହିସି ଏନ୍ତା କଳା କଳା ବାଗିର ରହିସି। ତ ଦେଖୁନ୍, ତାର କଲର୍ ଚେଞ୍ଜ ହେଇଗଲା। ଆଉ ଇ ମସଲାରେ ବହୁତ ମାନେ ଡ୍ରାଏ ଫ୍ରୁଟ୍, ଡ୍ରାଏ ମସଲା ମାନେ ପଡ଼ିଥିସି, ଯେନ୍ ଖଡ଼ା ମସଲା ଛୋଟ ଛୋଟ କରି ପଡ଼ିଥିସି, ହେଥିଲାଗି ବୋଲିକରି ମୁଇଁ ହେ ଖଡ଼ା ମସଲା ଯେତେ ବି ପକାଲି, ହେଟାକେ ପୋଟଲି ବାନ୍ଧିକରି ପକାଲି। ବହୁତଟେ ହେଲେ ସରସରାଲେ ଅସ୍କଟ ଲାଗ୍ସି। ଗୋଲମରିଚ, ଲବଙ୍ଗ ଏନ୍ତାଟା ମାନେ ଚାବି ହେଲେ ଭଲ୍ ନିଲେ, ଇଲାଚି ଫିଲାଚି ଖାଇଲା ବେଲେ ତାର ଗୁଣ୍ଡ ପଡ଼ିଥିଲେ ଭଲ୍ ଲାଗ୍ସି, କିନ୍ତୁ ସବୁବେଳେ ଚାବି ହେଲେ ଭଲ୍ ନିଲେ। ମୋର୍ ବାପା ତ ହେନ୍ତା ବନେଇଥିବାର ଖଡ଼ା ମସଲା ଯଦି ଏକ୍ସଟ୍ରା ପକେଇଥିବ ବୋଲେ ବିତବିତେଇ ଯାଏସନ୍। ବିରିୟାନୀରେ ବି ଛୋଟ ଛୋଟଟା ଯେନ୍ ବାହାରସି, ହେଟା ବି ତାଙ୍କର ପସନ୍ଦ ନି। ଏଇଟା କାଣା ମାନେ ଏନ୍ତା କରି ମସଲା ମାନେ ଗୁଟା ଗୁଟାଟା ପକଉଛ ବୋଲସନ୍, ତାଙ୍କୁ ଭଲ୍ ନିଲେ ବିଲକୁଲ ବି। ତ ସବୁବେଲେ ମାନେ ମୁଇଁ ହେନ୍ତା ହିଁ କର୍ସି। ଆଉ ଯେ ତାପରେ ଇହାଦେ ଆମେ ମସଲା ଯେନ୍ ଏଇଟା ହେଲାନ, ତାରପରେ ଫେର୍ ବାକି ଜିନିଷ ଏଥିରେ ଏଡ଼୍। ତାପରେ ଦେଖୁନ୍, ସବୁ ଡ୍ରାଏ ଫ୍ରୁଟ୍ସ ବି ମୁଇଁ ଟିକେ ଛାନି ଦେଇଥିଲି, ଆଉ ଯେ ସବୁ ପରିବାକେ ଏଥିରେ ମିଶେଇଦେଲି। ପରିବା ଆଉ ପନିର ଆଉ ସେ ଡ୍ରାଏ ଫ୍ରୁଟ୍ସକେ ମିଶାଲି। ତାପରେ ଏଇଟାକେ ଆମେ ଭଲସେ ଗୁଲେଇ ଦେମା। ତାପରେ ଦେଖୁନ୍, ପରିବା ସବୁ ମିଶି ସାରିଲାନ ମସଲା ସାଙ୍ଗେ। ତାପରେ ମୁଇଁ ଏଥିରେ ଚାମଚ ଚାମଚ କରି ଭାତ ନେଇକରି ସବୁ ମିଶାମି। ଭାତ ଦେଖୁନ୍ କେନ୍ତା ଝଡ଼ି ଝଡ଼ି ପଡ଼ୁଛେ ଆର୍ ପୁରା ହ୍ୱାଇଟ୍ ହେଇଛେ। ଆଉ ଏଟାକେ ମୁଇଁ ମିଶାମି, ମାନେ ଏନ୍ତା ଗୁଲେଇ କରି ମିଶେଇଦେମି। ମୋତେ ତ ଜହଟେ ହେଲେ ମୁଇଁ ଏନ୍ତା କରି ମିଶାସି, ହେଥିର୍ଲାଗି ବୋଲିକରି ମାନେ ଦୁଇ ହାତେ କର୍ସି ବୋଲି ଭାବଲି। ତାପରେ ଦେଖିଲି ଯେ ନାଇଁ, ଗୁଟେ ଥରେ ହେଇଯାଉଛେ ଯେହେତୁ ଆର୍ କରାନି ଲାଗେନ, ଗୁଟେ ଚାମଚରେ ଗୁଲାମି। ଆଉ ଯେ ମୁଇଁ ବହୁତଟେ ହେଲେ ବି ଏନ୍ତା ମିଶେଇ କରି ବି କର୍ସି ଆର୍ ଲେୟାର୍ ଲେୟାର୍ କରି କରି ଦମ୍ ବିରିୟାନୀ ବି ବନାସି। ସବୁ ଜିନିଷ ଗୁଟେ ଗୁଟେ ଲେୟାର୍ ଦେଇକରି କଲେ ବି ମାନେ ବଢ଼ିଆ ହେସି। ଘିଅ, ତାପରେ ଯେନ୍ କେଶର ଗୁରସ୍, ତାପରେ ମାନେ କେବଡ଼ା ଏସେନ୍ସ ଆଉ ମାନେ ଗୁଲାପ ଜଲ୍, ଇଟା ମାନେ ସବୁ ଦେଇକରି ଧୀରେ ଧୀରେ କରି ମାନେ ଗୁଟେ ଗୁଟେ ଲେୟାର୍ କରି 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 ଗାଁରେ ପ୍ରାୟ ମୁଇଁ ଏନ୍ତା ଦମ୍ ବିରିୟାନୀ ହେନ୍ତା କର୍ସି। ଆର୍ ମୁଇଁ ବିହାଘର ପରେ ବୋଧେ ମୁଇଁ ବିରିୟାନୀ 500 କି 600 ଥର ବନେଇ ସାରମିନ। ଆଉ ଯେ ମାନେ ବହୁତ ବିରିୟାନୀ ଖାଏସୁଁ ଆମର୍ ଘରେ। ଆଉ ନନଭେଜ୍ ନି ବନେ, ଭେଜ୍ ବନସି। ଆର୍ ଆପଣମାନେ ଦେଖିଥିବେ ମୁଇଁ ଏଥିରେ ପିଆଜ ନି ପକେଇ, ମା ନି ଖାନ୍ ବୋଲି। ଆର୍ ପ୍ରାୟ ସବୁବେଲେ ହିଁ ଆମର୍ ଘରେ ମାନେ ଇନେ ମୁଇଁ ବନାଲେ ଆମେ ତିନି ଜଣ ଥିଲେ ପିଆଜ ପକେଇକରି ବନାସି, ନହେଲେ ମୁଇଁ ବିନା ପିଆଜରେ ହିଁ ବନାସି, ମା ନି ଖାନ୍ ବୋଲିକରି। ଆଉ ଯେ ତ ନୂଆଖାଇ ବେଲେ ଆମର ସିଓର ବିରିୟାନୀ ହେସି। ଆର୍ ବିରିୟାନୀରେ ମାନେ ପିଆଜ ନି ରସୁଣ ଦୁହିଟା ନାଇଁ ପଡ଼େ, ଅଦା ପେଷ୍ଟ ପକେଇକରି ମୁଇଁ କରସି। ଆଉ ଯେ ମୋର୍ ଦିଅରର୍ ବହୁତ ପସନ୍ଦ ଆଏ ମୋର୍ ହାତର୍ ବିରିୟାନୀ। ସେ ସବୁବେଲେ ମୁଇଁ ଯେଭେ ବି ଗାଁକେ ଗଲେ ବିରିୟାନୀ ବନେଇ ବୋଲସନ୍। ଆଉ ଯେ 2 ଦିନ ତାଙ୍କର୍ ଲାଗି ଯେନ୍ତା ରହେବା ସେନ୍ତା ହିସାବରେ ବନାବାର୍ ଲାଗି କହେସନ୍। ଆଉ ରଖିଥିଲେ ବାସି ତିଆସି ନି ବୋଲନ୍, ସେଟାକେ ସେ ଗରମ କରିକରି ଖାଏସନ୍ 2-3 ଦିନ ତକ୍। ଆଉ ଯେ ଆଗରୁ କହନ୍ ମତେ, ଏବେ ତ ସେ ନନଭେଜ୍ ଛାଡ଼ିଦେଲେନ, ଆଗରୁ କହନ୍ ମତେ ଯେ ମତେ ଟିକେ ଚିକେନ୍ ବିରିୟାନୀ ଦିନେ ବନେଇଦେବ ଭାଉଜ ବୋଲିକରି କହନ୍ ଯେ ମୁଇଁ ହଁ ହଁ ବୋଇଲି, କେଭେ ବନେଇ ନି ପାରିଲି। ଆର୍ ସେ ବି ଯେନ୍ତା ବ୍ରତ ହେଲେ ବେଲେ ଛାଡ଼ିଦେଲେ ଆର୍ ନି ଖାଇବାର୍ ନ। ଆଉ ସବୁବେଲେ କହେସନ୍, ବିରିୟାନୀ ବନାବାର୍ ଥି ମୋର୍ ଭାଉଜର୍ ତଲ୍ ସଭେ ବୋଲିକରି କହେସନ୍। ତାଙ୍କର୍ ହେତ୍କି ଗୁଟେ ତାଙ୍କର୍ ରହେସି ଯେ ମୋର୍ ହାତର୍ ବିରିୟାନୀ ତାଙ୍କୁ ବହୁତ ପସନ୍ଦ ଲାଗ୍ସି। କେଭେ ଯଦି ବାଇଚାନ୍ସ ଭାତ ଟିକେ ନରମ ହେଇଯିବା, ବହୁତଟେ କାମ ଥିବା ବେଲେ, ଏଥର ତମେ ଏଭେ ଆର୍ ନି ଜାନବାର୍ ନ ବନେଇ ବୋଲସନ୍ ମତେ। ଯେ ମୁଇଁ ବି କହେସି, ହଇରେ ଏଜ୍ ପଲାଲନ, ବୁଢ଼ୀ ହେଇଗଲିନ ତ ଆର୍ ନାଇଁ ଜାନବାର୍ ନ ବୋଲସି। ଆଉ ଏଇଟା ଦେଖୁନ୍, ଗୋଟେ ଗୋଟେ ଚାମଚ କରି କରି ମାନେ ମିଶେଇ କରି ମୁଇଁ ଏଇଟା ତ ମାନେ ଚାଉଲକେ ମାନେ ଭାତକେ ମିଶେଇ କରି ମାନେ କର୍ମି ବେଲେ ଠିକ୍ ହେବା। ଏକା ସାଙ୍ଗେ ସବୁ ଦେଲେ ହେନ୍ତା ମେଦି ହେଇଯାଏସି, ଘାଣ୍ଟି ଗୁଲେଇ ହେଇଯାଏସି, ଭଲ୍ ନି ହୁଏ। ବଡ଼୍ ଜାଗା ଦରକାର, ବଡ଼ଟେ ପରାତ୍ ଥି କରବେ ବେଲେ ହେବା। ଆଉ ମୁଇଁ ଯେନ୍ ପେନ୍ରେ କରୁଛେଁ, ତାର୍ ଉପରେ କଭର୍ ଦେଇଦେମି, ଦମ୍ କଲା ବାଗିର୍ ହେବା। ଆଉ ଯେ ମତେ ଅଟା ଫଟା କିଛି ଦେବାକେ ନି ପଡ଼େ, ଆଉ ସ୍ଲୋରେ ବସେଇଦେମି ବେଲେ ବଢ଼ିଆ ହେବା ଏଇଟା। ଆଉ ଇ କଢ଼େଇ ମାନେ ଟିକେ ମୁଟା ରହେସି କିନି ବେଲେ ଏଇଟା ପୁଡ଼େ ବି ନାଇଁ, କିଛି ଅସୁବିଧା ନି ହୁଏ, ଆର୍ ବହୁତ ଟେଷ୍ଟି ବନିଥିଲା। ଆଉ ବନେଇକରି ଦେଖିବେ ଆଉ ମୋତେ କମେଣ୍ଟ କରିକରି ଜଣାବେ। କେତେ ସହଜିଆ ପ୍ରୋସେସ୍ ହେ। ପ୍ରେସର୍ ଡାଇରେକ୍ଟ ବନାଲେ ମୁଇଁ ବି ବନାସି, ଆଉ ପ୍ରେସର୍ରେ ଡାଇରେକ୍ଟ ବନାଲେ ବି ଭଲ୍ ହେସି, କିନ୍ତୁ ହେ ଯେନ୍ ପରିବା ମାନେ ଟିକେ ସିଝଲା ସିଝଲା ବାଗିର୍ ହେଇଯାଏସି, ମୋତେ ଟିକେ ପସନ୍ଦ ନି ଲାଗେ। ମୋତେ ଟିକେ ପରିବା ଫ୍ରାଏ ହେଇଥିଲେ ଆର୍ ବିରିୟାନୀ ଟିକେ ତେଲିଆ ନି ଲାଗଲେ, ମାନେ ତେଲିଆ ବେଲେ ହେନ୍ତା ଖାଇବା ହାତେ ଲଟକିବା କି ଟୁଣେ ଲଟକିବା ହେନ୍ତା ନାଇଁ, ଟିକେ ତେଲ ଅଂଶ ରହିଲେ ହିଁ ଭଲ୍ ଲାଗ୍ସି ବିରିୟାନୀ ଖାଇବେ ତ ମାନେ ହେନ୍ତା ଜିନିଷ ଆର୍ ଯେ ତେଲିଆ ହେଇଛେ ବୋଇଲେ ହେସି କେଁ। ଆଉ ଆକ୍ଚୁଆଲି ବିରିୟାନୀଟା ଆମର୍ ଖାନା ତ ନୁହେଁ, ସେଇଟା ହଉଛେ ମୁସଲିମ୍ ଖାନା ଏ। ଆଉ ମୋଗଲମାନଙ୍କର ଦେନ୍ ଏ ବିରିୟାନୀ ଆମର୍ ଇନକେ। ଆଉ ଇଟା ମାନେ ଯେନ୍ ବନୁଥିଲେ, ତାର ବହୁତ ପ୍ରକାର ଅଛେ। ଆଲୁ ବି ପଡ଼୍ସି ବିରିୟାନୀରେ, ମାଛ ପଡ଼୍ସି, ମାଂସ ମାନେ ମଟନ୍ ପଡ଼୍ସି, ଚିକେନ୍ ପଡ଼୍ସି, ବହୁତ ଜିନିଷ ପକେଇକରି ଲୋକ ବିରିୟାନୀ ବନାସନ୍। ଆଉ ଯେ ବିରିୟାନୀରେ ପିଆଜ ପଡ଼୍ସି। ଆଉ କେତେଟା ମୁସଲିମ୍ ଫ୍ୟାମିଲି ତ ମାନେ ଗୁଟେ ମାନେ କେଜି କେଜି ପିଆଜ କାଟିକରି ମାନେ ହାଫ୍ ସିଟି ମରାସନ୍ ସେଟାକେ, ସେ ପିଆଜକେ କାଟିକରି ସେଟାକେ ଫ୍ରାଏ କରସନ୍, ଦେସନ୍। ତାପରେ ପିଆଜର ଜୁଲିଏନ୍ ମାନେ ସବୁ ଫ୍ରାଏ କରିକରି ସେଟାକେ ଲାଷ୍ଟରେ ଡ୍ରେସିଂରେ ଦିଆହେସି। ଅଦାର ମାନେ ଏନ୍ତା ତାର ଅଦାକେ ବି ଏନ୍ତା ଫ୍ରାଏ କରିକରି ସେଟା ବି ଦିଆହେସି। ଆଉ ମୁଇଁ ଏଥିରେ ଆଉ ଟିକେ ବାଗି ଲୁଣ ଦେଲି, ମୋତେ ଟିକେ କମ୍ ହେବା ବାଗି ଲାଗଲା ଯେ। ଆଉ ଏତ୍କି ଲୁଣ ଦେଲା ପରେ ଏଇଟା ସଫିସିଏଣ୍ଟ ହେଇଥିଲା। ତ ବହୁତ ବଢ଼ିଆ କରି ମୁସଲିମ୍ ବିରିୟାନୀ ମାନେ ବନସି। ଆର୍ ଆମର ଇନେ ସମ୍ବଲପୁରରେ ଗୋଟେ ଅଛେ ହାଇଦର ବୋଲି, ସେ ତ ବହୁତ ବଢ଼ିଆ ମାନେ ବିରିୟାନୀ ବନାସି। ଆଉ ତାର୍ ମଟନ୍ ଖାଇଛେ ମୁଇଁ, ବହୁତ ବଢ଼ିଆ ବନାସି ବିରିୟାନୀ। ସଭେ କହେସନ୍ ଭଲ୍ ବନାସି ବୋଲି, କିନ୍ତୁ ହେତାଟା ଖାଇବାର୍ କେଭେ ମୌକା ନି ମିଲବାର୍ ତାଲ୍। ଆଉ ଦେଖ୍ମା କେଭେ କାଣା ସୁବିଧା ହଉଛେ ଯେ। ଆଉ ତାପରେ ଏଇଟା ମାନେ ଭଲସେ ମିଶେଇ ମୁଶା କରି ଏଥିରେ ମୁଇଁ ଆହୁରି ଗୋଟେ ଜିନିଷ ପକେଇ କରି ଏଟାକେ ଢାପି କରି ରଖିଦେମି। ଏଇଟା ପୁରା ଏନ୍ତା ବସିଥିଲା, ଏନ୍ତା ସିମ୍ରେ ମାନେ ମୁଇଁ ଯୁଡ଼େରେ ରଖିଦେଇକରି ବସେଇ ଦେଇଥିଲି। ଆଉ ଏଥିରୁ ହିଁ ଆମେ କାଢ଼ିଲୁ ଆର୍ ଗରମ ଗରମ ଖାଇଲୁ, ବହୁତ ଟେଷ୍ଟି ଥିଲା। ଦେଖୁନ୍, ଇଟା ମୁଇଁ ଆପଣଙ୍କୁ ଦେଖୁଥିଲି କେବଡ଼ା ଜଲ୍, କିଆର ଯେନ୍ ମାନେ ଜଲ୍, ଆଉ ଯେ ଗୁଲାପ ଜଲ୍ ବାଗିର୍ ହେଟା ବି ବନାସନ୍। ଆଉ ଯେ ଏଇଟା ମୁଇଁ 3-4 ବୁନ୍ଦା ଖଣ୍ଡେ ପକାଲି, ବେଶୀ ପକାଲେ ବହୁତ କଡ଼ବା ହେଇଯାଏସି, ବହୁତ ବଢ଼ିଆ ସ୍ମେଲ୍ ରହେସି ତାର୍। ଆଉ ଏଥିରେ ଗୁଲାପ ଜଲ୍ ପକାଲେ ବି ହେବା, କିନ୍ତୁ ମୋର୍ ଗୁଲାପ ଜଲ୍ ଦେଖିଲି ଏକ୍ସପାୟାର ହେଇଯାଇଥିଲା ଯେ ମୁଇଁ ଫିକିଦେଲି ଇହାଦେ, ଆଉ ଯେ ନି ପକେଇନ। ଆଉ ଗୁଲାପ ଜଲ୍ ଟିକେ ମୁଇଁ ପକାସି ନା ହେଲେ। ତା ଏଇଟାକେ ମାନେ ଟିକେ ମାନେ ଢାପି ଦେଇକରି ତାପରେ ଫେର୍ ହେଟା ସାଙ୍ଗେ ସାଙ୍ଗେ ଓହ୍ଲେଇ କରି ତାପରେ ଏଇଟାକେ ମୁଇଁ ଭଲସେ ଗୁଲେଇ ଦେଲି। ସେ କେଶର ମିଲ୍କ ଯେନ୍ ବନେଇଥିଲି ମୁଇଁ, ହେଟାକେ ବି ତାର୍ ମାନେ ଏଥିରେ ଦେଇ ଦେଇକି ଥିଲି ଆର୍ ମିଶେଇଥିଲି। ଆଉ ସେଟା ମୁଇଁ ଆପଣମାନଙ୍କୁ ମାନେ ଭିଡ଼ିଓ ବୋଧେ ମାନେ ଆଇଦର କାଟି ଦେଇଛେଁ ଅର୍ ମାନେ ନି ହେଇପାରି ତ, କିନ୍ତୁ ହେ କେଶର ମିଲ୍କକେ ବି ମାନେ ସବୁ କରିଦେଇ ସାରିଲା ପରେ ତାର୍ ଉପରେ ଦେଇଦେବେ। ତାର୍ ଉପରେ ଦେଇ ଦେଇକରି ତାପରେ ଆପଣ ମାନେ ଏଟାକେ ଢାପି ଦେବେ ଆର୍ ପଛକା ଏଟାକେ ଗୁଲେଇ ଦେବେ। ଦେଖୁନ୍, ପୁରା ଗରମ ହେଇକରି ମାନେ ରେଡ଼ି ହେଲାନ। ତାପରେ ମୁଇଁ ଏଇଟା ଧନିଆ ପତ୍ର ଟିକେ ତାର୍ ଉପରେ ଛିଡ଼ିକି ଦେଲି। ତାର୍ ଉପରେ ମାନେ ସେ ପିଆଜ କେ ମାନେ କ୍ୟାରାମେଲାଇଜ୍ କରିକି ରଖିକରି, ମାନେ ଫ୍ରାଏ କରିକରି, ଅଦା ଫ୍ରାଏ କରିକରି, ମିର୍ଚା ମାନେ ଦେଇକରି ମାନେ ଡ୍ରେସିଂ କଲେ ଭଲ୍ ହେସି, କିନ୍ତୁ ମୁଇଁ ହେତେ ସବୁ ଆର୍ ନାଇଁ କରିନ। ଆର୍ ଦେଖୁନ୍, ଏଇଟା ମୋର୍ ପ୍ରାଂଶୀ ଗାଧି ପାଧି କରି ଆସ୍ଲାନ, ଖାଇବା ଏଇଟା ମାନେ ପାପଡ଼ ଆର୍ ଲେମ୍ବୁ ଝୋଲ୍। ଆଉ ମୁଇଁ ରାଇତା ନି ବନାବା ତାହେଲେ ପଛେ ବନେଇଥିଲି। ଆଉ ଯେ ମାନେ ବିରିୟାନୀ କରି ସେଇଟା ଖାଉଛେ। ଆଉ ଏଇଟା ଆସିକରି ବସିଛେ ସେ ଏନ୍ତା ମାନେ ଭଲ୍ ପାଏସି ଡାଇନିଂରେ ଏନ୍ତା ବସିକରି ଖାଇବାର୍ ଲାଗି। ସେ ଆକ୍ଚୁଆଲି ଟେବୁଲ୍ ଉପରେ ବସିକରି ଖାଏସି। ଏଇଟା କହୁଛେ, ଦେଖୁନ୍, ମୁଇଁ ବିରିୟାନୀ ଖାଉଛେ ବୋଲି ବାହାରକେ କାଢ଼ି କରି ଏଇଟା ଦେଖଉଛେ। ହେନ୍ତା କରସନ୍ କେଁ ବୋଇଲି ଯେ ଏଇଟା ଦେଖଉଛେ ପରେ ବଏଲା ମତେ। ଆଉ ଯେ ସେ ନିଜେ ହେଟା ଧରବା, ପାନି ପିଇବା, ତାକେ ଟିକେ ବୋଧେ ମୁହଁ ମାରଲା କାଁ ହେଲେ ଯେ ବାର ବାର ପାଏନ୍ ପିଇ ପିଇ କରି ଖାଉଥାଏ ଏଇଟା। ଆଉ ପାପଡ଼ ଧରବା ନିଜେ, କେନ୍ ପନିର ଖାଇବା, କେନ୍ ମାନେ ଝୁନଗା ଖାଇବା, କେନ୍ ମାନେ ଗାଜର ଖାଇବା ଯେ ସବୁ ସେ ତାର୍ ମାନେ ନିଜେ ନିଜେ ନେଇ ନେଇ କରି ଖାଉଥିସି। ଆର୍ ଏଇଟା ଦେଖଉଛେ, ଦେଖୁନ୍, କ୍ୟାମେରା ଦେଖିଲେ ତାର୍ ବହୁତ ଭାସ୍କୁଟି ବାହାରସି ଏଇଟା।
ଦେଖୁନ୍, ପ୍ରାଂଶୀ ବସିକି ଟିଭି ଦେଖୁଛେ ଆଉ ଏଇଟା ତାର ଜେଜେମା ଶୋଇ ପଡ଼ିଛନ୍। ମା ଟିଫିନ୍ ଟୁଫିନା ଖାଇସାରିଲେ ଟିକେ ଝୁମରିସନ୍ ଆର୍ ଶୁଇସନ୍ ଟିକେ। ଆଉ ଏଇଟା ମାନେ ପ୍ରାଂଶୀ ତାର ବସିକି ଟିଭି ଦେଖୁଛେ। ମୁହେଁ ଗୋଟେ ହେଟା ପୁରଉଥିଲା ରିଙ୍ଗ ଗୋଟେ ଯେ ମନା କଲି ଯେ କାଢ଼ିଦେଲା। ଆର୍ ମତେ କେନ୍ତା ଲାଗୁଛେ, ଡାଇପରଟେ ପିନ୍ଧେଇ ଦିଅ ବୋଇଲା ଯେ ତାହାକେ ଡାଇପରଟେ ପିନ୍ଧେଇ ଦେଇଛେ। ଆଉ ଯେ ଏଇଟା ସେ ବସିଛେ, ଦିନେ ଦିନେ ହେନ୍ତା ବୋଲସି, ଦିନ ବେଲା ବି ପିନ୍ଧମି ବୋଲସି। ଆଉ ତାହେଲେ ରହୁଛେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ବାଏ।